Friends, good morning all of you. ନମସ୍କାର, ମୁଁ ଓଡ଼ିଶା ବ୍ଲଗର ଦୀପା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଠାକୁରଙ୍କ ଦୟାରୁ ଆପଣ ନିଶ୍ଚିତ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଚାଲନ୍ତୁ ଦେଖିବା ଆଜି ଆମ ମାଉସୀ ଘରେ କେମିତି କ'ଣ ମାହୋଲ ଚାଲିଛି। ଚାଲନ୍ତୁ ଦେଖିବା। ମୁଁ ଆଶା କରିବି ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ପ୍ଲିଜ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ଅଲ୍ ନୋଟିଫିକେସନ୍ ଆସିପାରିବ। ପ୍ରଥମେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବେ ବର୍ତ୍ତମାନ ଚାଲନ୍ତୁ ଯିବା, let's go. ଦେଖନ୍ତୁ, ଏଇଠି ମୋ ମାଉସୀ ପୂଜା କରିସାରିଲାଣି। ଏବେ ଚାଲନ୍ତୁ ଦେଖିବା ମୋ ମାଉସୀ କ'ଣ ଡିନର୍ କରୁଛନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ମୋ ମା ଖାଇ ବସିଛନ୍ତି। ମା, କ'ଣ ଖାଉଛ?
ଚା ପିଉଛି। ଆଜି ବା ବଲାଙ୍ଗୀର କ'ଣ ବନ୍ଦ ହେଇଛି ଯେ କ୍ଷୀର ମିଳୁନି।
ଆଜି ବଲାଙ୍ଗୀରରେ ଷ୍ଟ୍ରାଇକ୍ ହେଇଥିବାରୁ ଆଜି କ୍ଷୀର ମିଳୁନି, ନାଲି ଚା ପିଉଛି ମା।
ନାଲି ଚା ଚୁଡ଼ା ଭଜା ଖାଉଛି। କ'ଣ କରିବା, ସବୁବେଳେ କ'ଣ ସମାନେ? ଆଉ ଦିନେ ଅସୁବିଧା ସୁବିଧା ନାହିଁ ନା।
ଆଉ ଏଇଠି ମୋ ମମି ଆଉ ମାଉସୀ ଖାଇ ବସିଛନ୍ତି। ମାଉସୀ, କ'ଣ ଖାଉଛ?
ରୁଟି କି ଆଳୁ ତରକାରୀ।
ଆଉ ମମି, ତମେ କ'ଣ ଖାଉଛ?
ମୁଢ଼ି। ଆଳୁ ତରକାରୀ।
ମୁଢ଼ି ଖାଉଛ? ଓ ମାଇ ଗଡ୍। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ସମସ୍ତେ ଖାଇ ବସିଛନ୍ତି। ମୋର ତ ଖାଇବା ସରିଲା, ଏମାନେ ଏଇଠି ଖାଇ ବସିଛନ୍ତି।
ସୁଭଦ୍ରା ଖାଇବା।
ଚାଲନ୍ତୁ ଏବେ ଯିବା ଆମ ବାବା ପାଖକୁ, ସେମାନେ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଏଇଠି ମୋ ବାବା ଲ୍ୟାପଟପ୍ ଚଲାଉଛନ୍ତି। ଚାଲନ୍ତୁ ଦେଖିବା ଆଜି ଆମ ମଉସା କ'ଣ ଆଣିଛନ୍ତି, ଆଜିର ରୋଷେଇ କ'ଣ କରିଛନ୍ତି। ଚାଲନ୍ତୁ ଦେଖିବା ଆଜି କ'ଣ ହେଇଛି ଆମେ।
ଭାତ, ଡାଲି, ପନିର ତରକାରୀ।
ଡାଲି ଆଉ ଭାତ।
ମସଲା ଏଇଠି ବଟା ହେଇଛି ମଟନ ପାଇଁ।
ଆଜି ମଟନ ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ମମି ଏଇଠି ପିଆଜ କାଟୁଛି।
ପିଆଜ ଭଜା କରୁଛି, ଏପଟେ ମଟନ ଥୁଆ ହେଇଛି ଏଠି। ଆଉ କ'ଣ?
ଆଜି ତାହେଲେ ମଟନଟା ହେଉଛି ନା?
ହୁଁ।
ପୁଣି ଭାଇ ଆସିଲେ ଆଉଥରେ ମଟନ।
ହୁଁ।
ଆଜି ଜମିବ ଖାଇବା ଆଉ ନା?
ଆଜି ମୋନାଲି ଅଧିକା ଭାତ ଖାଇବ।
ମୁଁ ଖାଇବି।
ତା ବାବା ଖାଇବେ। ମୋନାଲି ବାବା ଖାଇବେ। ହୁଁ।
ଆପଣମାନେ ଦେଖିପାରିଲେ, ମୋ ମମି ଏଇଠି ରୋଷେଇ କରୁଛି ଆଉ ମୁଁ ଖାଇଲା ବେଳେ ଆପଣଙ୍କ ସାଙ୍ଗରେ ଦେଖା ହେବି। ରହୁଛି।
ତେଲ ପକେଇକି ତାର ଚିନି ଟିକେ ପଇଲା, ତାପରେ ଗରମ ମସଲା, ତାପରେ ପିଆଜ ପକେଇକି ଭଜା ହେଉଛି। ଏଠି ଅଦା ରସୁଣ ପେଷ୍ଟ ଅଛି। ଏଇଟା ଯେଉଁ ଧନିଆ, ଜିରା ଆଉ ଡାଲଚିନି, ଗରମ ମସଲା ସବୁ ପଡ଼ିକି ବଟା ହେଇକି ଥୁଆ ହେଇଛି। ଏଇଠି ମଟନରେ ତେଲ ହଳଦୀ ଗୋଳେଇକି ରଖିଛି, ଅଧଘଣ୍ଟା ହେଲା। ଏଠି ପିଆଜ ନାଲି ପଡ଼ି ଆସିଲାଣି। ତାପରେ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲି ତାକୁ ପକେଇବି। ଏଥିରେ ମିଶେଇଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା, କଲର୍ ଲଙ୍କା, ଲଙ୍କା ଗୁଣ୍ଡ, ମିଟ୍ ମସଲା, ତାକୁ ପକେଇଦେବା। ତାପରେ ବଟା ମସଲାକୁ ତାପରେ ପକେଇଦେବା। ଟିକେ ପାଣି ଦେଇକି ତେଚୁ ହେଇକି ଗିନା ଦେଇଦେବା। ମସଲା ଏଠି କଷା ହେଉଛି। ଏଇ ମସଲା 15 ଅଧଘଣ୍ଟା ଖଣ୍ଡେ କଷିବାକୁ ପଡ଼ିବ। ମସଲାକୁ ଘୋଡ଼େଇ ଦେଲେ।
ଏବେ ହବନି, ଡେକ୍ଚିରେ କରିବା।
ନାଇଁ, ବସେଇ ଦେ ଟିକେ କଷି ହେଇଯାଉ।
ତା ଦେହରେ ଜାଗା ହଉନି।
ନାଇଁ, ଟିକେ କଷି ହେଇଯାଉ, ତାପରେ ଦେଖିଦେବ। ଆଉ ପରେ ପାଣି ଗରମ କରିଦିଅନ୍ତୁ, ଗରମ ପାଣି ଦେଇଦେବ।
ତୁ ଟେଣ୍ଟ ହାଉସ୍ ଦିଟା ବେଲକୁଣା ଆଣିଥାନ୍ତୁ।
ହୁଁ, ଏଥର ଆଇଲାଣି ଧରିକି ଆସିବ।
ଟେଣ୍ଟ ହାଉସ୍ ଦିଟା ମାଗି ଦେଇଥାନ୍ତୁ।
ଟେଣ୍ଟ ହାଉସ୍ ଏଥର ରଖିକି ମା।
କଣ ଦରକାର?
ନାଇଁ, ମଟନ କଷା ହେଇଗଲା। ମଟନ ପାଣି ମରେଇଦେଲେ କଷିଦେବା ହେଲା।
ହୁଁ ହୁଁ
ତାପରେ ଜାଗା ହବନି।
ଦେଖିକି ଧୀରେ ଧୀରେ।
ହୁଁ, ଏଠିକି ଗ୍ୟାସ୍ ଉପରକୁ ନିଅ। ସେଠି ରଖିଥାଅ, ରଖିଥାଅ। ମୁଁ
ହୁଁ
ପାଣି ଆଗରୁ ଆଳୁ ପକା ହବ। ପାଟି ଆଇସ୍କ୍ରିମ୍ କରୁଛି ନା କଣ?
ହୁଁ
ଇଆଡ଼େ କଣ ବାକି କଣ କରୁଛ ଏପଟେ?
ଏଟା ଆଇସ୍କ୍ରିମ୍ ତିଆରି ହେଉଛି, ଆମ ଭାଇ ଖାଇବେ। ଭାଇଙ୍କ ଲାଗି ଆଇସ୍କ୍ରିମ୍ ହେଉଛି।
ଭାଇ, ପେଟ ଗରମ ହେଇଗଲା ନା?
ଖରାରେ ବୁଲି ବୁଲି ଆସିଲେ ତ ପେଟ ଗରମ ହେଇଯାଉଛି ଆଉ।
ଆଇସ୍କ୍ରିମ୍ କଣ କଣ ହଉଛି?
ହୁଁ
କ୍ଷୀର, ଚିନି।
ହୁଁ।
କ୍ଷୀରକୁ ଗରମ କରାହେଲା, ଚିନି ପକାହେଲା, ice cream powder
ice cream powder ଅଛି।
ଆଉ ନଡ଼ିଆ। ହଁ।
ଏ କଣ ଆମର ମଟନ କଷା ଚାଲିଛି, ଆଳୁ ପକେଇନି।
ଏଇ କଥା ହଉଛି। ଇଏ କଣ ଆଇସ୍କ୍ରିମର ସାମଗ୍ରୀ ନେଇ ସବୁ ରଖୁଛ ନାଇଁ କି?
ହୁଁ।
ହଁ, ଆଇସ୍କ୍ରିମ୍।
ହୁଁ। ଆଉ ଏବେ କମ୍ କରି କରିଦେବା, ଆଉ ଥରେ କରିବା ନହେଲେ ଅଧିକ।
ମଟନ ପାଣି ଦିଆ ହେଇଗଲା। ପାଣି ଫୁଟିଲାଣି। ଅଧଘଣ୍ଟା, ଘଣ୍ଟା 45 ମିନିଟ୍ ଛାଡ଼ିଦେବା। ତାକୁ ଗରମ ପାଣି ଦେଲେ ଭଲ। ଗରମ କରିକି ଦେବ ପାଣି।
ଏବେ ଚାଲନ୍ତୁ ଯିବା ଆଉ ଏବେ ଖାଇ ବସିଛନ୍ତି, ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା କ'ଣ ହେଇଛି ଆଜି। ଏଠି ଭାତ, ମଟନ ଆଉ ପାମ୍ପଡ଼ ହେଇଛି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଖାଇ ବସିଛନ୍ତି।
ମାଂସ ଭଲ ହେଇନି ବା।
ଚାଲନ୍ତୁ ଯିବା, ଆଜି ମୋ ମାଉସୀ ସନ୍ଧ୍ୟାରେ କ'ଣ ଡିନର୍ କରୁଛନ୍ତି, ଚାଲନ୍ତୁ ଦେଖିବା।
ଆମର କଣ ଟମାଟୋ ମୁଢ଼ି?
ହୁଁ।
ଝିଅ, ସେ ଝାଲ ମୁଢ଼ି ବିକା ହଉଥିଲା ବା ଭାଇ କହିଲା।